ପରବର୍ତ୍ତୀ ପ୍ରସଙ୍ଗ, ପୁଣି ବଢ଼ିବ ପେଟ୍ରୋଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ତେଜିବା ପରେ ହୋର୍ମୁଜରେ ଜାହାଜ ଚଳାଚଳ ବନ୍ଦ। ଫଳରେ ଇନ୍ଧନ ମୂଲ୍ୟ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ ପାଇଛି। ଯୁଦ୍ଧବିରତି ଭାଙ୍ଗିବା ପରେ ଆମେରିକା ଓ ଇରାନ ପରସ୍ପର ଉପରେ ଆକ୍ରମଣ କରିଚାଲିଛନ୍ତି। ଗତକାଲି ରାତିରେ ଇରାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଦକ୍ଷିଣ ଇରାନର ପ୍ରାୟ 90ଟି ଟାର୍ଗେଟ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି ଆମେରିକା। ଆଇଆର୍ଜିସିର 60ରୁ ଅଧିକ ସାମରିକ ବୋଟ୍, ମିସାଇଲ୍ ଓ ଡ୍ରୋନ୍ ଭଣ୍ଡାର, ଉପକୂଳ ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଆମେରିକା। ଏହା ସହିତ ବୁସେହେର, ଚବାହାର, ବନ୍ଦର ଆବାସ ଓ ସିରିକ୍ ଭଳି ଉପକୂଳବର୍ତ୍ତୀ ସହର ଉପରେ ମଧ୍ୟ ବୋମା ବର୍ଷା କରିଛି ଆମେରିକା। ସେହିପରି ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ମଧ୍ୟ ଟାର୍ଗେଟ କରିଛି ଆମେରିକା ସେନା। ସେପଟେ ଆମେରିକା ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଆମେରିକା ସେନାର ମିସାଇଲ୍ ଆକ୍ରମଣ ପରେ ଉପସାଗରୀୟ ଦେଶରେ ତାଣ୍ଡବ ରଚିଛି ଇରାନ। କୁଏତରେ ଥିବା ଆମେରିକାର ଆରିଫଜାନ ଓ ଅଲି ଅଲ୍ ସାଲେମ ସାମରିକ ଘାଟିକୁ ଟାର୍ଗେଟ କରିଛି ଇରାନ। ସେଠାରେ ଥିବା ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାକୁ ଚେଷ୍ଟା କରିଛି। ଆମେରିକା ଇରାନ ଯୁଦ୍ଧ ତେଜିବା ଯୋଗୁଁ ହୋର୍ମୁଜ ପ୍ରଣାଳୀରେ ତେଲ ଟ୍ୟାଙ୍କର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଯୋଗାଣରେ ବଡ଼ ସଙ୍କଟ ଦେଖାଦେଇଛି। ବୀମା କମ୍ପାନୀଗୁଡ଼ିକ ହୋର୍ମୁଜ ପ୍ରଣାଳୀକୁ ଜାହାଜ ନ ପଠାଇବାକୁ ଚେତାବନୀ ଦେଇଥିବାରୁ ପରିବହନ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରମ୍ପ ଏବଂ ଇରାନ ପୁଣି ଥରେ ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ତ ଅସ୍ଥିରତା ଦେଖାଦେଇଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ ପ୍ରଫେସର ବେହେରା, ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଯୁଦ୍ଧ ପୁଣି ଥରେ ତେଜିବା ଫଳରେ ଇଏ ଇନ୍ଧନ ସଙ୍କଟ ବିଶ୍ୱରେ ପୁଣି ଥରେ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି କି ପ୍ରଫେସର ବେହେରା?
6% କ୍ରୁଡ୍ ଅଏଲ୍, କଞ୍ଚା ତେଲର ଦାମ ବଢ଼ିଗଲାଣି ପର ବ୍ୟାରେଲ। ଏବଂ ଗତକାଲି ପହରଦିନ 49 ଜାହାଜ ଯାଇଥିଲେ ହରମୁଜ ପ୍ରଣାଳୀ ଦେଇକି, ସେଟା ଖସିକି 28 କାଲି ଥିଲେ ଏବଂ ଆଜି ଦୁଇଟି ଜାହାଜ ସକାଳେ ଯାଇଛି, ତାପରେ ବନ୍ଦ ଅଛି। ଯାହା କହିଲେ ଅଲମୋଷ୍ଟ ବନ୍ଦ ହେଇଗଲାଣି। ଭୟଙ୍କର ବିପଜ୍ଜନକ ଅବସ୍ଥାରେ ବିଶ୍ୱ ପୁଣି ଥରେ ଆସିଗଲା କେବଳ ଆମେରିକା ପାଇଁ। ଆମେରିକା ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି, ଇରାନ ନିୟନ୍ତ୍ରଣରେ ଆଦୌ ଦବନି, ସେ ସହିପାରୁନି। 14 ସୂତ୍ରୀ ପ୍ରସ୍ତାବ, ଯୁଦ୍ଧ ବିରତି ରାଜିନାମା ସିଏ କୁଆଡେ ଗଲା? ତେଣୁ ହରମୁଜ ପ୍ରଣାଳୀ ଯୋଉ ବାଟ ଦେଇକି ଯାଉଥିଲା, ସେଠି 1 ନମ୍ବର ପଏଣ୍ଟରେ, 4 ନମ୍ବରରେ, 11 ନମ୍ବର ପଏଣ୍ଟରେ ଅଛି ଯେ ହରମୁଜ ପ୍ରଣାଳୀର ପରିଚାଳନା ଦାୟିତ୍ୱ ଇରାନ ହାତରେ ରହିବ। 60 ଦିନ ପରେ
ପ୍ରଫେସର ବେହେରା, ଆମେରିକା ତରଫରୁ କୁହାଯାଉଛି ଯେ ଇଏ ଆକ୍ରମଣ ପୁରାପୁରି ଯଥାର୍ଥ ଇରାନ ଉପରେ ଏବଂ ଯେହେତୁ ଇରାନ ହୋର୍ମୁଜକୁ କଣ୍ଟ୍ରୋଲକୁ ନେବାକୁ ଚାହୁଁଛି, ଯେହେତୁ ଇରାନ ପ୍ରଥମେ ଯୋଉ ତେଲ ଟ୍ୟାଙ୍କର ଉପରେ, ତିନିଟି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କଲା ବା ଟାର୍ଗେଟ କଲା, ତାର ପ୍ରତିଫଳନ ସ୍ୱରୂପ ଆମେରିକା ଏହି ପଦକ୍ଷେପ ନେଲା, ତ ଏଥିପାଇଁ ଇରାନକୁ ଦାୟୀ କରୁଛି ଆମେରିକା ପ୍ରଫେସର ବେହେରା।
ନାଇଁ, ତାର ମୁଖ୍ୟ କାରଣ କଣ? ତିନୋଟି ଜାହାଜ ଉପରେ କାହିଁକି, ଗ୍ୟାସ ଟାଙ୍କି, ତେଲ ଟାଙ୍କିର ଜାହାଜ କାହିଁକି ଇରାନ ଆକ୍ରମଣ କଲା? ଯୋଉଟା ଫେବୃଆରୀ 28 ପୂର୍ବରୁ ଯୋଉ ରାସ୍ତା ଦେଇକି ଜାହାଜ ଗୁଡ଼ିକ ଯାଉଥିଲା, ସେଇ ରାସ୍ତାରେ ଯାଉ, ଇରାନ ଯୋଉଟା ନିର୍ଦ୍ଧାରିତ କରିଛି, ଏଇଟା ଏଗ୍ରିମେଣ୍ଟରେ ଅଛି। ଆମେରିକା କହୁଛି ଓମାନ ସାଗର କୂଳରେ, ଗଲ୍ଫ କୋଷ୍ଟ ନୁହେଁ, ଗଲ୍ଫ ସାଗର ନୁହେଁ, ଓମାନ ସାଗର କୂଳ ଦେଇକି ଆଉ ଗୋଟେ ବିକଳ୍ପ ରାସ୍ତା ଦେଇକି ଜାହାଜ ପଠଉଛି ଆମେରିକା, ଯୋଉଟା ସାଉଦି ଆରବର ଜାହାଜ ଥିଲା ଏବଂ ଅଲଗା ରାଷ୍ଟ୍ରର ଜାହାଜ ଥିଲା। ବର୍ତ୍ତମାନ ସେଟାକୁ ଇରାନ ମନା କଲା, ୱାର୍ଣ୍ଣିଂ ଦେଲା, ତାପରେ ଆଟାକ୍ କଲା। ଏଥିରେ ତା ପ୍ରତିକ୍ରିୟାରେ 90 ଜାଗାରେ ଆଟାକ୍ କରିଛି, ଲଗାତାର 2 ଦିନ ଧରିକି ଆଟାକ୍ କରୁଛି ଏବଂ ମେନଲି ତାର 80ଟି ବୋଟ ଧ୍ୱଂସ କରିଛି, 14 ଜଣ ମୃତ୍ୟୁବରଣ କରିଛନ୍ତି। ଏହାର ଦିଟା ମୁଖ୍ୟ କାରଣ ହଉଛି, ଆମେରିକା କୌଣସି ପରିସ୍ଥିତିରେ ଚାହୁଁନାହିଁ ଟ୍ରମ୍ପ ଯେ ହରମୁଜ ପ୍ରଣାଳୀ ଇରାନ ନିୟନ୍ତ୍ରଣରେ ରହୁ। ଇରାନର ସେଟା ଜଳଭାଗ, ଓମାନର ଜଳଭାଗ, ଦି ଜଣ
ଇ ହୋର୍ମୁଜକୁ ନେଇ ସବୁ ବିବାଦ ପ୍ରଫେସର ବେହେରା, କିନ୍ତୁ ଏବେ ଇଏ ଯୁଦ୍ଧ ତେଜିବା ଯୋଗୁଁ ହୋର୍ମୁଜରେ ଜାହାଜ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି, ଯେମିତି ଆପଣ ମଧ୍ୟ କହୁଛନ୍ତି ପ୍ରଫେସର ବେହେରା। ଅଶୋଧିତ ତେଲ ଯୋଗାଣରେ ବଡ଼ ସଙ୍କଟ ଏବେଠୁ ଦେଖାଦେଲାଣି ବିଶ୍ୱ ବଜାରରେ। ସ୍ଥିତି ଆଗକୁ ଆହୁରି ବଢ଼ିବ କି? ପୂର୍ବ ସ୍ଥିତି ଯେଉଁଭଳି ଭାବରେ ଉପୁଜିଥିଲା, ଲାଗୁଥିଲା ଯେ ସ୍ଥିତି ଟିକେ ଟିକେ ସୁଧୁରି ସୁଧୁରି ଆସୁଛି, ଏବେ ତ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ହେଲାଣି ପ୍ରଫେସର ବେହେରା।
ଦିଟା କାରଣ ଆପଣ ଦେଖନ୍ତୁ, ଖାମେନେଇଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଲକ୍ଷ ଲକ୍ଷ ଲୋକ ଏବଂ ଆଜି ଯେତେବେଳେ ଶେଷକୃତ୍ୟ ହେଲା, ଟାଇମ ଚେଞ୍ଜ କରିବାକୁ ବାଧ୍ୟ ହେଲା ଇରାନ, କାରଣ ଏତେ ଲୋକ ହେଇଗଲେ ଆଉ ସେ ଶେଷକୃତ୍ୟ ଠିକ ସମୟରେ ହେଇପାରିଲା ନାହିଁ, ଯୋଉଟା ମାସାଦ ସହରରେ ଇରାନରେ ତାଙ୍କ ଜନ୍ମସ୍ଥଳୀ। ଏଥିରେ ଆମେରିକା ବିଚଳିତ ହେଇଗଲା, ଟ୍ରମ୍ପ ବିଚଳିତ ହେଇଗଲେ। ସିଏ କହୁଥିଲେ ଯେ ଆୟତୋଲା ଖାମେନେଇ ଅନପପୁଲାର ଲିଡର, ତାଙ୍କ ସମର୍ଥନରେ ଇରାନବାସୀ ନାହାନ୍ତି, ଏତେ ଲୋକ କୋଉଠୁ ଆସିଲେ ତାଙ୍କ ସମର୍ଥନ? ଏଇଥିପାଇଁ ଇରାନ ବିଚଳିତ ହେଇଛି। ସେଥିପାଇଁ ସାବୋଟେଜ କରିବା ପାଇଁ ଚାଇନା ଏବଂ ରଷିଆକୁ ଯୋଉ ରେଲୱେ ବ୍ରିଜଟା ଯୋଡୁଥିଲା, ତାକୁ ସେ ଆକ୍ରମଣ କରିଛି ଆମେରିକା। ଇଏ ଗୋଟାଏ କଥା। ସେକେଣ୍ଡ, ବୋଟ ଗୁଡାକୁ ଧ୍ୱଂସ କରିଛି। ହରମୁଜ ପ୍ରଣାଳୀ କି ନିୟନ୍ତ୍ରଣ ଯୋଉ ଯୋଉ ଜାଗାରୁ ଇରାନ କରୁଛି, ସେଇ ସେଇ ଜାଗାରେ ଆଟାକ୍ କରିଛି। ତାର ପ୍ରତି ଆକ୍ରମଣରେ ଇରାନ 80 ଜାଗାରେ ଆଟାକ୍ କରିଛି। କାତାର, ଜୋର୍ଡାନ ଏବଂ ବାହାରିନ, କୁଏତ ଏଇ ଜାଗାରେ ଆଟାକ୍ କରିଛି, ଆମେରିକାର ଯୋଉ ସାମରିକ ଘାଟି ଅଛି। ତା ଅର୍ଥ ଗୋଟେ ଆଞ୍ଚଳିକ ଯୁଦ୍ଧ ଫୁଲ ଫ୍ଲେଜ ନହେଲେ ବି ସେଇଭଳି ଅବସ୍ଥାକୁ ଯାଉଛି। ତେଣୁ ଇରାନ ଉପରେ ଆକ୍ରମଣ ଇଏ ବନ୍ଦ କରିନା, ଇରାନ ତ ସ୍ୱାଭାବିକ ପ୍ରତି ଆକ୍ରମଣ କରିବ। ୟାର ମୁଖ୍ୟ କାରଣ
ଏବଂ ଖାଲି ପ୍ରଫେସର ବେହେରା, ଖାଲି ଆକ୍ରମଣ ନୁହେଁ, ଆପଣ ଦେଖନ୍ତୁ, ଗୋଟେ ଆର୍ଥିକ ଚାପ ପକାଇବା ପାଇଁ ଇରାନ ଉପରେ ଆମେରିକା ପୁଣି ଥରେ ତୈଳ ବିକ୍ରି କଟକଣା ଲଗାଇଛି ଇରାନ ଉପରେ। ୟାର ପ୍ରଭାବ ବି ତ ପଡ଼ିବ ପ୍ରଫେସର ବେହେରା?
ନିଶ୍ଚୟ। 17 ତାରିଖ ଦିନ ଲାଗୁ କରାହବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ ଆଙ୍କାରାରେ ନାଟୋ ସମ୍ମିଳନୀରେ। ତା ପୂର୍ବରୁ ଗୁଡାଏ ଜାହାଜ ଇରାନ ନେଇଯାଉଛି ହରମୁଜ ପ୍ରଣାଳୀ ବାହାରକୁ ବିକିବ ବୋଲିକି, କାରଣ 17 ତାରିଖ ଦିନ କଟକଣା ଲାଗୁ ହେଲେ ସେ ଆଉ ବିକି ପାରିବ ନାହିଁ। ଗୋଟେ ଯୁଦ୍ଧ ବିଧ୍ୱସ୍ତ ଅର୍ଥନୀତି, ସେ କେମିତି ତେଲ ନ ବିକିଲେ ଚଳିବ କେମିତି? ତେଣୁ ଆପଣ ସବୁଆଡୁ ଯଦି ଏକହରିକିଆ କରିବେ, ହରମୁଜ ପ୍ରଣାଳୀ ଉପରେ ତାର ନିୟନ୍ତ୍ରଣକୁ ହଟେଇ ଦେବେ, ତାହେଲେ ସେ ହରମୁଜ ପ୍ରଣାଳୀ ତା ରାସ୍ତା ଦେଇକି ଯାଉଛି, ତା ଜଳପଥ ଦେଇକି ଯାଉଛି, ତା ବର୍ଡରରେ ଯାଉଛି। ଆମେରିକା ସେଠି ଇଣ୍ଟରଫେୟାର କରିବାକୁ କିଏ? ତେଣୁ 14 ସୂତ୍ରୀ ପ୍ରସ୍ତାବରେ ଏମାନେ ରାଜି ହେଲେ କାହିଁକି ଯେ ହରମୁଜ ପ୍ରଣାଳୀଟାକୁ 60 ଦିନ ପରେ ଇରାନ ଏବଂ ଓମାନ ଏମାନେ କରିବେ। ଓମାନ ଉପରେ ମାର୍କ ରୁବିଓ ଯାଇକି ପ୍ରେସର କରିଥିଲେ। ତ ଗୋଟାଏ କଥା ଗୋଟାଏ, କାମ ଗୋଟାଏ ଟ୍ରମ୍ପଙ୍କର। ଟ୍ରମ୍ପ ଏଇଭଳି ଯୋଉ ଉତ୍ତେଜନାମୂଳକ ଭାଷଣ ବାରମ୍ବାର ଦଉଛନ୍ତି, ପରସ୍ପର ବିରୋଧୀ ବକ୍ତବ୍ୟ
ଏବଂ ଇଏ ସବୁ ଏଇ ଯୋଉ ଷ୍ଟେଟମେଣ୍ଟ ଟ୍ରମ୍ପଙ୍କର, ଇଏ କୋଉଠି ନା କୋଉଠି ଯୋଉ ଶାନ୍ତି ଆଲୋଚନାର ବାଟ ପୁରାପୁରି ବନ୍ଦ କରିଦେଇଛି ବୋଲି କହିପାରିବା କି ପ୍ରଫେସର ବେହେରା?
ଏକ୍ଜାକ୍ଟଲି କହିପାରିବା ନାହିଁ, କାରଣ 11 ତାରିଖ ଦିନ ଆଲୋଚନା ଅଛି। ଆଲୋଚନା ହବ କି ନାହିଁ ଆମେ ଜାଣିନୁ। କିନ୍ତୁ ସେ କହିଛନ୍ତି ଟ୍ରମ୍ପ ଯେ ଡିଲ୍ ସରିଗଲା, କିନ୍ତୁ ମୋର ଯୋଉମାନେ ନେଗୋସିଏଟ କରୁଛନ୍ତି ଷ୍ଟିଭ ୱିଟକଫ ଏବଂ କୁଜନର, ଏମାନେ ଯାଇପାରନ୍ତି, ଆଲୋଚନା କରିପାରନ୍ତି। ତେଣୁ ସେମାନେ ଆଲୋଚନା କରିବେ କି ନାହିଁ ଆମେ ଜାଣିନୁ। ଆଶା କରାହଉଛି ମଧ୍ୟସ୍ଥିମାନେ ପ୍ରେସର କରୁଛନ୍ତି, ବିଶେଷ କରି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ, କାତାର ହଉ, ଓମାନ ହଉ, ଏମାନେ ପ୍ରେସର କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ତାଙ୍କର ତେଲ ବିକ୍ରି ବନ୍ଦ ହେଇଯାଉଛି। ଖାଲି ଇରାନର କ୍ଷତି ହଉନି, ସମଗ୍ର ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତେଲ ବିକ୍ରି ବନ୍ଦ ହେଇଯାଉଛି। ତେଣୁ ହରମୁଜ ପ୍ରଣାଳୀ ବନ୍ଦ ହେଇଗଲେ ବିକଳ୍ପ କଣ ଖୋଲିବ ନ ଖୋଲିବ ବର୍ତ୍ତମାନ ସମ୍ଭାବନା ନାହିଁ। ପୁଣି ଥରେ ଭାରତ ଭଳିଆ ରାଷ୍ଟ୍ର କ୍ଷତିଗ୍ରସ୍ତ ହେଇଯିବେ, ସାର ଆସିପାରିବ ନାହିଁ, ତେଲ ଆମର
ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱ ପ୍ରମାଦ ଗଣୁଛି ଏଇ ଆଶଙ୍କାରେ ପ୍ରଫେସର ବେହେରା, ଯେମିତି ଆମେ ଆଲୋଚନା କରୁଛୁ ଯେ ମଧ୍ୟପ୍ରାଚ୍ୟରେ ତ ଅସ୍ଥିରତା ଦେଖାଦେଇଛି, ଯେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ପୁଣି ଥରେ ତେଜିଛି, ଆମେରିକା ଇରାନ ଭିତରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ, ପୁଣି ଥରେ ତେଲ ସଙ୍କଟ ଦେଖାଦେବ କି? କାରଣ ହରମୁଜ ପୁରାପୁରି ବନ୍ଦ ହୋଇଗଲାଣି, ଜାହାଜ ଚଳାଚଳ କରୁନାହିଁ, ଏବେଠୁ ଅଶୋଧିତ ତୈଳ ସଙ୍କଟ ବିଶ୍ୱ ବଜାରରେ ଦେଖାଦେଲାଣି। ତ ଆଗକୁ ସ୍ଥିତି କ'ଣ ହେବ, ୟାକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଆଶଙ୍କାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।